ଶିକ୍ଷକ ନାଁରେ କଳଙ୍କ, ଛାତ୍ରୀ ଉପରେ ରସିକିଆ ଶିକ୍ଷକଙ୍କ ନଜର। ପ୍ରେମ ପରେ ଅପହରଣ, ଛାତ୍ରୀକୁ ପ୍ରେମ ଜାଲରେ ଫସାଇବା ପଡ଼ିଲା ମହଙ୍ଗା। ରସିକିଆ ଶିକ୍ଷକକୁ ବାନ୍ଧିଛି ବିସିଂହପୁର ପୋଲିସ। ଅଭିଯୁକ୍ତ ଶିକ୍ଷକ ସୁବ୍ରତ ତୁଷାର ରଞ୍ଜନ ମଲ୍ଲିକ ହେଲେ ଚମ୍ପାପଦର ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ। ବିସିଂହପୁର ପୋଲିସ କହିବା ଅନୁଯାୟୀ, ଗତ 20 ମାର୍ଚ୍ଚ ଦଶମ ଶ୍ରେଣୀର ଶେଷ ଦିନ ଚମ୍ପାପଦର ହାଇସ୍କୁଲର ଛାତ୍ରୀ କାଠରଗଡ଼ ହାଇସ୍କୁଲରେ ପରୀକ୍ଷା ଦେବାକୁ ଆସି ଆଉ ଘରକୁ ଫେରିନଥିଲେ। ଏନେଇ ଘର ଲୋକ ବିସିଂହପୁର ଥାନାରେ ଏତଲା ଦେଇଥିଲେ। ବିସିଂହପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଘଟଣା ତଦନ୍ତ କରିଥିଲେ। ପୋଲିସ ଆଜି ଅପହୃତା ଛାତ୍ରୀଙ୍କୁ ଉଦ୍ଧାର କରିଛି। ସେପଟେ ଘଟଣାର ସମ୍ପୃକ୍ତ ଥିବା ଶିକ୍ଷକ ସୁବ୍ରତ ତୁଷାର ରଞ୍ଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।